ଫର୍ମାଲିଟି ଅଛି ଆଉ।
କ'ଣ?
ଆଉ ଖଟିବାକୁ ଆଉ କଣ ଆମେ ଆଉ କଣ ଜାଣିଛୁ? ଏଟା ସେଇ ବୋଉ ଆଗ ଆଇଲା, ଏଠି ଠିଆ ହେଇକି ସେ ଭାଜି ଆଇଲାନି।
ବିପଦ ସ୍ୱାଇଁ। ମୁଁ 11ଟା ପର୍ଯ୍ୟନ୍ତ ଆମେ ବାହାରେ ଥିଲି, ଖାଇକିରି ପିଣ୍ଡାରେ ବଇଛି। ଆମ ମୋ ସ୍ତ୍ରୀ ଆଇଲା, ଏଇଠିକି ଆସିଲା ବେଳକୁ ବୋଇଲେ ତାତୁଛି। ମୁଁ ଏଇଠି ବଇଥିଲି, ଆଇଲା ଦେଖିଲା ତାତୁଛି ତାତୁଛି ବୋଲି କହିଲି। ଦେଖୁ ଗାଁ ଯାକ ଲୋକ ତ ଆସିଲେ, କୁଣିଆ ମଧ୍ୟ ଆସିଲେ, ତାତୁଛି ଏକା ତାତୁଛି ତାତୁଛି। କା ଆମେ କ'ଣ ଜଣା କି କିଏ ବୋଇଲା ମିଡ଼ିଆକୁ ଡାକିବା, କିଏ ବୋଇଲା ଫାୟାରିଂ ଅଫିସର ଡାକିବା, କିଏ ବୋଇଲା ଗୁଣିଆକୁ ଡାକିବା। ମୁଁ କହିଲି ତମେ ଯାହା କରୁଛ ବୋଲେ ମୁଁ କୁଆଡ଼େ ଯାଇପାରୁଛି ନା ଯାଇପାରୁଛି। ଏ ଯେଉଁ 2 ଫୁଟ 2 ଫୁଟ ଜାଗାଟା ସେତିକି ଏକା ଚାରିଆଡ଼େ ଥଣ୍ଡା। ଆଉ ମୁଁ ତ ଏ 40-50 ହେଲା ଘର ଅଛି, କେବେ ଜାଣିନଥିଲି। ଏଇଟା ସକାଶେ କ'ଣ ହେଲା କ'ଣ ବୋଲି ଆଉ ଭୟ ବୋଇଲେ ଆଉ କ'ଣ ଭୟ? ମୋ ଭାଗ୍ୟରେ ଯାହା ଅଛି ତା ଭୟ କରିବି ବୋଲି ମୁଁ ଭାବୁଛି। ଆଉ ଭୟ କଲେ କୁଆଡ଼େ ଯିବି ନା କ'ଣ ମୋର ଅଛି? ନାଇଁ, ଏ 11, 10ଟା 11, 12ଟା ଭିତରେ ଏକା ଏମିତି ହେଲା।
ମସିନ୍ ମାର, ମସିନ୍ଟା ସେ ଜାଗାଟା ବେଶୀ ଆଉଛି ଆବାଜ ଆଉଛି। ସେ ଜାଗା ବେଶୀ ଆଉଛି, ଦେଖିବ କରିବା।
ବୋଉ ଆଗ, ବଡ଼ ବୋଉ ଆସିଲା ପରିବା କିଣିବାକୁ। ସେ ଠିଆ ହେଲୁ, ତାତିଲା ବୋଲି ବେଲା କହିନଥିଲା। ଏମିତି ମୁଁ ଖାଇ ବଇଛି, ଯାଇକି କହିଲା, ବେଲା ବୋଉ ସେ ତାତୁଛି ବୋଇଲି। ମୁଁ କହିଲି କି ଗୋଟେ ତାତୁଛି କାହିଁ? ବୋଇଲେ ଆସ ଦେଖିବ ବୋଲି। ଦେଖିଲୁ, ଆମେ କାନ୍ଥରେ ପିଣ୍ଡାରେ ବଇଥିଲେ। ମୁଁ କହିଲି ଆସ ତାତୁଛି ଦେଖିବ ବେଲୁରୁ। ଆଉ ଜଣେ ପିଲାଟି ଏଠି ବଇଛି, ତାଙ୍କ ଆଇଲେ, ହଁ ତ ତାତୁଛି ତାତୁଛି ବୋଲି ସବୁ ଲୋକ ଆସିଲେ। ଆଉ ଆସିନି ତ ତାତୁଛି ତାତୁଛି, ଆସ ଆସ, କିଏ ହେଲା କିଏ ହେଲା, ଏମିତି ଗଲା କିଏ କୋଉଟା କହୁଛନ୍ତି। ଆଉ ଆମେ ତ ଚାଳ କୁଡ଼ିଆ ଘରେ ଥିଲୁ, ଆଉ ଏବେ ହେଠି 10-15 ବର୍ଷ ହେଲା ଘରଟାକୁ କରିଛୁ। ଆଉ ତାତିଲା କିଅଣ ଏମିତି ତାତୁଛି, କାଣ ତାତୁଛି କିଅଣ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଅଣ ଅଛି ଲୋକ କହିଲେ। ହେଲେ କିଛି ବହିବାଡ଼ କିଛି ତାତୁନି କୋଉଠି। ଆଉ ଏ ଘରେ କିଅଣ କେମିତି ତାତୁଛି ଇଲିଆ ପାଇଁ ହେଲୁ। ଆଉ କିଅଣ ଏଇଠୁ ଏମିତି ଏବେ ଟିକେ କମ୍ ତାତୁଛି ତ।
କଣ ପକେଇଛ?
ସୋରିଷ।
ମସିନ୍ ମାର, ମସିନ୍ଟା ସେ ଜାଗାଟା ବେଶୀ ଆଉଛି ଆବାଜ ଆଉଛି। ସେ ଜାଗା ବେଶୀ ଆଉଛି, ଦେଖିବ କରିବା।
ହଁ।
ଫର୍ମାଲିଟି ଅଛି ଆଉ।
କ'ଣ?